ଅପହରଣର 3 ଦିନ ପରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କେ ଖରିଡ଼ା ଗାଁର ଦୀପୁ ପାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। କୋଦଳା ଥାନା ସାନତଳ ଛକ ହ୍ରଦ ନିକଟରେ ଏକ ବୁଦାରୁ ଠାବ ହୋଇଛି ଦୀପୁଙ୍କ କ୍ଷତାକ୍ତ ମୃତଦେହ। କୋଦଳା ପୋଲିସ ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ବନ୍ଦୋବସ୍ତ କରି ତଦନ୍ତ ଆରମ୍ଭ କରିଛି। ଦୀପୁ ଶୁକ୍ରବାର ଦିନ କୋଦଳା କୋର୍ଟକୁ କୌଣସି ଏକ ମାମଲା ନେଇ ଓକିଲଙ୍କ ସହ କଥା ହୋଇସାରି ନିଜ ଗାଁକୁ ଫେରୁଥିବା ବେଳେ ଯେ ଛଚିନା ଗାଁ ନିକଟରୁ ଅପହରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 3 ଦିନ ପରେ ଦୀପୁଙ୍କ ମୃତଦେହ ଉଦ୍ଧାର ହୋଇଛି।
ଭାଇଙ୍କ ରିପୋର୍ଟ ଦିଆହେଲା ପହରଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିନଥିଲା। ଏବେ ପୁଣି ସନ୍ଧ୍ୟାବେଳେ ମିଳିଲୁଗୁରୁ ଆମେ ଯାଉ ରିଟର୍ନ ହେଉଥିଲୁ, ଆମେ ଯାଉଥିଲୁ, କିଏ ଗୋଟେ ଫୋନ୍ କଲା ଆସ ବୋଲି। କହିଲେ କ'ଣ କୁଆଡ଼େ ଯାଉଛ ବୋଲି। ଆମେ SBIS sir କହିଲେ ତମେ ଯାଅ, ପରେ ଆସିବ, ନହେଲେ ଆମେ ଘଣ୍ଟା ଭିତରେ ତମେ ଇନଫର୍ମ କରିବୁ। ସତୁ ସାର୍ ଘଣ୍ଟା ଭିତରେ ଇନଫର୍ମେସନ୍ କଲାଠୁ ଭାଇଙ୍କ ଲାଶ ଥିଲା, ସେଇଠୁ ଯାଇକିରି ଆଣିଲେ। ତାଙ୍କେ ଆଣିକିରି ବାସ୍ ମୋତେ ଏବେ କହିଲେ ଏଇଠି ଅଛି ବୋଲି। ସାର୍ ମୋତେ କହିଲେ, କିନ୍ତୁ ମାଆକୁ କିଛି କହିନଥିଲି। ଆସିଲା ପରେ ମା ନିଜେ ଏଇଠି ଦେଖିଲେ କ'ଣ ହେଇଛି କ'ଣ।